ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଯେଉଁ ଜବ୍ ନୋଟିଫିକେସନ୍ଟା ଆସିଛି, କେଉଁ ବିଷୟରେ ଆସିଛି, କେମିତି କରିବେ, କେମିତି ଆପ୍ଲାଏ କରିବେ, ସବୁକିଛି ମୁଁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଆପ୍ଲାଏ କେମିତି କରିବେ, ତା ଲାଷ୍ଟ ଡେଟ୍ କେମିତି ଅଛି, ସବୁକିଛି ମୁଁ ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ବୁଝାଇବି। ଯଦି ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉଛନ୍ତି, ତାହେଲେ ସବୁ ପ୍ରକାର କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। କେମିତି ପଢ଼ିବେ, କେଉଁ ବିଷୟରେ ପଢ଼ିବେ, ସବୁକିଛି ଡିଟେଲ୍ସ ମୁଁ ଟେଲିଗ୍ରାମରେ ମଧ୍ୟ ଦେଇଦେଉଛି, ସେଠି ଯାଇ ଜଏନ୍ ହୋଇଯାଆନ୍ତୁ। ଆଉ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଚାଲନ୍ତୁ ଜାଣିବା ଏହାର ଫୁଲ୍ ଡିଟେଲ୍ସ। ଦେଖନ୍ତୁ, ଏଇଟା ଯେଉଁ ଅର୍ଗାନାଇଜ ଯେଉଁ ହେଇଛି, Odisha State Child Protection of Society ତରଫରୁ ଏଇଟା ରିଲିଜ୍ କରାଯାଇଛି ଏଇ ନୋଟିଫିକେସନ୍ଟା। ତା ଲାଷ୍ଟ ଡେଟ୍ଟା ହେଉଛି ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ। ଦୁଇଟା ଅଫଲାଇନ୍ ଏବଂ ଅନଲାଇନ୍ ଦୁଇ ପ୍ରୋସେସ୍ ହେବ। ଆପଣ ଯେଉଁ ପ୍ରୋସେସ୍ରେ କରିପାରିବେ, ସେଇ ପ୍ରୋସେସ୍ରେ ଆପଣ ଚଲିପାରିବେ ହେବ। ଯଦି ଆପଣ ଅନଲାଇନ୍ କଲେ ଅଫଲାଇନ୍ ହେବ, ଅଫଲାଇନ୍ କଲେ ଅଫଲାଇନ୍ ହେବ। ତାହେଲେ ଏଥିରେ ଉଭୟ ପୁରୁଷ ମହିଳା ଆପ୍ଲାଏ କରିପାରିବେ। ଏଥିରେ 10 ପ୍ରକାର ପୋଷ୍ଟ ଗୁଡ଼ାକ ଆସିଛି। ତା'ର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଦେବି। ଲୋକେସନ୍ଟା କେବଳ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ହେବ। ଏଥିରେ ସାଲାରୀ କେତେ? 7,944ରୁ 33,100 ପର୍ଯ୍ୟନ୍ତ ପର୍ ମନ୍ଥ ଆପଣଙ୍କୁ ସାଲାରୀ ପାଇପାରିବେ। ଏଥିରେ କେବଳ ଓଡ଼ିଶାରେ ହିଁ ଜବ୍ ପାଇପାରିବେ। ଏଥିରେ ଉଭୟ ପୁରୁଷ ମହିଳା ମଧ୍ୟ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କୁ ଆଉ ଗୋଟେ କଥା, ଏଥିରେ ଆପଣ ଦଶମ ପ୍ଲସ୍ ସରି ଅଷ୍ଟମ, ନବମ, ଦଶମ, +2, +3 ପାସ୍ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଜାଣିବା ଏହାର ପୋଷ୍ଟ, କେଉଁ କେଉଁ ପୋଷ୍ଟ ବାହାରିଛି, ତା ବିଷୟରେ ବର୍ତ୍ତମାନ ଆମେ ଜାଣିବା। ଦେଖନ୍ତୁ, ଏଥିରେ 10 ପ୍ରକାର ପୋଷ୍ଟ ବାହାରିଛି। କେତେ? 10 ପ୍ରକାର ପୋଷ୍ଟ ବାହାରିଛି। ଏଥିରେ ସୁପରିଟେଣ୍ଡେଣ୍ଟ ବାହାରିଛି, ପ୍ରୋବେସନ୍ ଅଫିସର ବାହାରିଛି, କେସ୍ ୱାର୍କର ବାହାରିଛି, ଚିଲ୍ଡ ୱେଲଫେୟାର ଅଫିସର ବାହାରିଛି, କାଉନସେଲର ବାହାରିଛି, ହାଉସ୍ ଫାଦର ବାହାରିଛି, ମଦର ବାହାରିଛି, କୁକ୍ ବାହାରିଛି, ହେଲ୍ପର ବାହାରିଛି, ନାଇଟ୍ ୱାଚମ୍ୟାନ୍ ବାହାରିଛି, ହାଉସ୍ କିପର ବାହାରିଛି, ଏଜୁକେଟର ବାହାରିଛି, ୟୋଗା ଟିଚର ବାହାରିଛି ଏବଂ ମ୍ୟୁଜିକ୍ ଟିଚର ବାହାରିଛି। ଏଇ 10 ପ୍ରକାର ପୋଷ୍ଟ ଆସିଛି। ଆପଣ ଯେଉଁ ପୋଷ୍ଟ ହିସାବରେ ଆପ୍ଲାଏ କରିବେ, ସେଇ ପୋଷ୍ଟ ହିସାବରେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆପଣ ଇଚ୍ଛା ଅନୁସାରେ ଯେଉଁ ପୋଷ୍ଟ ଆପଣଙ୍କୁ ଭଲ ଲାଗିବ, ସାଟିସ୍ଫାଏ ଲାଗିବ, ସେଇ ପୋଷ୍ଟ ଆପଣଙ୍କୁ ଆପ୍ଲାଏ କରିପାରିବେ। ଦେନ୍ ଗଲା ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ମୁଁ ଆପଣଙ୍କୁ ଆଗରୁ କହିଛି। ଦେଖନ୍ତୁ, the candidate must have the complete the 8, 10, graduation, bachelor, diploma, yoga, musics, post graduate from the recording the any university. ଯେକୌଣସି ୟୁନିଭର୍ସିଟିରେ ଆପଣ ପାସ୍ କରିଛନ୍ତି ନା କାହିଁକି, ଆପଣ ଏଥିରେ ଏଲିଜିବିଲିଟି ବା ପକାଇ ପାରିବେ। ଏଥିରେ ଦେଖନ୍ତୁ, ଅଷ୍ଟମ, ଦଶମ, graduation, bachelor degree, yoga, music, post graduation, ଯେକୌଣସି ଷ୍ଟ୍ରିମ୍ରେ ଆପଣ ପାସ୍ କରିଛନ୍ତି ନା କାହିଁକି, ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆପଣ ଅଷ୍ଟମ ପାସ୍ କରିଥିଲେ ମଧ୍ୟ ଏଥିରେ ଏଇ ଜବ୍ ଆପ୍ଲାଏ କରିପାରିବେ ଏବଂ ଦଶମ ପାସ୍ କରିଥିଲେ ମଧ୍ୟ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆଉ ଗୋଟେ କଥା, ଏଥିରେ ଏକ୍ସପିରିଏନ୍ସ ଥିଲେ ଚଳିବ। ଫ୍ରେଶ୍ କ୍ୟାଣ୍ଡିଡେଟ୍ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଦୁଇଟା ପ୍ରୋସେସ୍ରେ ଆପଣ ଆପ୍ଲାଏ କରିପାରିବେ। ଗୋଟେ ହେଉଛି ଅନଲାଇନ୍ ପ୍ରୋସେସ୍ ରହିବ, ଗୋଟେ ଅଫଲାଇନ୍ ପ୍ରୋସେସ୍ ରହିବ। ଆପଣଙ୍କୁ ଯେଉଁଟା ଭଲ ଲାଗିବ, ସେଇ ପ୍ରୋସେସ୍ରେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଜାଣିବା ଏହାର ପୋଷ୍ଟାଲ ଆଡ୍ରେସ୍। ଯଦି ଆପଣ ଅଫଲାଇନ୍ରେ ଯଦି କରିବେ, ଦେଖନ୍ତୁ, Superintendent Overseas Home Special Home boy at the Pradhanpali Quarry sandings near। ଏଥିରେ ରାଉରକେଲା ଡିଷ୍ଟ୍ରିକ୍ଟ ଏବଂ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଏଥି ପୋଷ୍ଟ ଆସିଛି। ଏଥି ପିନ୍ ନମ୍ବର ମଧ୍ୟ ଦେଇଛି, ଏ ଡିଷ୍ଟ୍ରିକ୍ଟ ମଧ୍ୟ ଦେଇଛି। ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣ ଯେଉଁଟା ଫାଷ୍ଟ ଅଫ୍ ଅଲ୍ ଯେଉଁଟା ଆପଣ ପସନ୍ଦ ଲାଗୁଛି, ସେଇ ହିସାବରେ ଆପଣ ଆପ୍ଲାଏ କରିବେ। ଅଫଲାଇନ୍ ପ୍ରୋସେସ୍ରେ ଏହାର ପୋଷ୍ଟାଲ ଆଡ୍ରେସ୍ ଦେଇଛି। ଅନଲାଇନ୍ ପ୍ରୋସେସ୍ ଆପଣଙ୍କୁ ଫର୍ମ ମଧ୍ୟ ମୁଁ ଦେଖାଇଦେବି, କେମିତି ଆପ୍ଲାଏ କରିବେ ତା ପ୍ରୋସେସ୍ ମୁଁ ଡିଟେଲ୍ସ ମଧ୍ୟ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇଦେବି। ଏଟା ଜାଣିଲେ। ଚାଲନ୍ତୁ, କେମିତି ଆପ୍ଲାଏ କରିବେ, କେମିତି ଜାଣିବେ, ଏହାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଚାଲନ୍ତୁ ଜାଣିବା। ଗୁଗୁଲକୁ ଯାଇ ଏମିତି ସର୍ଚ୍ଚ କରିବେ, ଗୁଗଲକୁ ଯାଇ ଏମିତି ସର୍ଚ୍ଚ କରିବେ, studyutsav.blogspot.com, ଏମିତି ସର୍ଚ୍ଚ କରିବେ। ସର୍ଚ୍ଚ କରିଲା ସମୟରେ ଟିକେ ୱେଟ୍ କରିବାକୁ ପଡ଼ିବ, କାରଣ ସାଇଟ୍ କମ୍ ସ୍ଲୋ ଚଲୁଥିଲେ ସ୍ଲୋ। ଦେଖନ୍ତୁ, ଏଇଟା ଆସିଛି ଯେଉଁ ମୁଁ ଆପଣଙ୍କୁ କହୁଛି, ଶିଶୁ ସୁରକ୍ଷା ପାଇଁ ଯେଉଁ ଆସିଛି। ଦେଖନ୍ତୁ, ଆଗକୁ ସ୍କ୍ରଲ୍ କରିବାକୁ ପଡ଼ିବ। ଏଥିରେ ଯେଉଁ ଆସିଛି ଶିଶୁ ସୁରକ୍ଷା ଆଶ୍ରମ ନିଯୁକ୍ତି ପାଇଁ କି ଦଶମ, +2, +3 କରିଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆପଣ ଏଥିରେ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ କି ଏକ୍ଜାମ୍ ଏଠି କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। କେବଳ ଗୋଟେ ଛୋଟ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ସେଥିରେ ଆପଣ ଯଦି କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଏଇ ଜବ୍ ପାଇପାରିବ। ଦେଖନ୍ତୁ, ନୋ ଏକ୍ଜାମ୍ ମଧ୍ୟ ଦିଆହେଇଛି। ନୋ ଏକ୍ଜାମ୍, ନୋ ଫିସ୍, କୌଣସି ଫିସ୍ ମଧ୍ୟ ଲାଗିବ ନାହିଁ। କେବଳ ଆପଣ ଫ୍ରିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ମୋ 2 ଅଗଷ୍ଟ ଅଛି। ଅନଲାଇନ୍ ପ୍ରୋସେସ୍ ରହିବ, ଅଫଲାଇନ୍ ପ୍ରୋସେସ୍ ରହିବ। ଆପଣ ସବୁକିଛି ଡିଟେଲ୍ସ ଜାଣି ରଖନ୍ତୁ। ଏଥିରେ ସାଲେରୀ ମଧ୍ୟ ଅଧିକ ରହିବ, 30,000, 33,000 ପର୍ଯ୍ୟନ୍ତ ରହିବ। ଏଥିରେ ସବୁ ଦେଖନ୍ତୁ, 10 ଗୋଟି ପୋଷ୍ଟ ମଧ୍ୟ ଏଥିରେ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏଥିରେ 10 ଗୋଟି ପୋଷ୍ଟ ମଧ୍ୟ, ଅଧ୍ୟକ୍ଷତା, ପ୍ରୋବେସନାଲ୍ ଅଫିସର, ସବୁକିଛି, ପ୍ରଧାନତା, ସବୁକିଛି ଏଥିରେ ଆପଣ ଦେଖିପାରିବେ ଡିଟେଲ୍ସ। ଦେନ୍ ଗଲା, ଏଥିରେ ଆପଣ ଦଶମ, ଅଷ୍ଟମ ଯେଉଁ କୌଣସି ପାସ୍ କରିଥିଲେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣ ଡାକ ଠିକଣା ଜାଣୁଛନ୍ତି, ତାହେଲେ ଡାକ ଠିକଣା ଏଥିରେ ଦେଖ ଦେଇଦେଇଛି, ମେନସନ୍ କରାହେଇଛି। ଏଥିରେ ଯାଇ ଆପଣମାନେ ଆପଣ ପୋଷ୍ଟାଲକୁ ଯାଇକରି ସେଥିରେ ଆପଣ ଆପ୍ଲାଏ କରିପାରିବେ। ଚାଲନ୍ତୁ ଜାଣିବା। ସର୍ବପ୍ରଥମେ ଏହାର ଅଫିସିଆଲ ନୋଟିଫିକେସନଟା ଦେଖିବା, ତାପରେ ଏହାର ଆପଣ କେମିତି ଆପ୍ଲାଏ କରିବେ ତା ବିଷୟରେ ମୁଁ କହିବି। ଚାଲନ୍ତୁ ଜାଣିବା ଏହାର ଅଫିସିଆଲ ନୋଟିଫିକେସନଟା। ଦେଖନ୍ତୁ, ଏହାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଦିଆଯାଇଛି। ଦେଖନ୍ତୁ, ଏଥିରେ ଚିଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ଦିଆଯାଇଛି, ସୁନ୍ଦରଗଡ଼, ରାଉରକେଲା ଦୁଇଟା ଦେଇଛି। କେମିତି ରାଉରକେଲାରେ ମଧ୍ୟ କରିପାରିବେ, ତା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଦେବି। ଏଥିରେ ଦେଖନ୍ତୁ, Odisha State Child Protection Society ବା WSCD Department, Government of Odisha ତରଫରୁ ଏଟା ରିଲିଜ୍ କରାଯାଇଛି। ଏଥିରେ କେଉଁମାନେ ରିଲିଜ୍ କରିଛନ୍ତି? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଏବଂ ରାଉରକେଲା ଡିଷ୍ଟ୍ରିକ୍ଟ ମଧ୍ୟ ହେଇଛି। Office of the Collector the cum District Magistrate ମଧ୍ୟ ଏଥିରେ ଆପ୍ଲାଏ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁଟା ଆପଣ ଯେଉଁ ଦେଖନ୍ତୁ, ଏଥିରେ ମୁଁ ଆପଣ ମଧ୍ୟ ଆଗରୁ କହିଥିଲି। ଏଥିରେ ଦେଖନ୍ତୁ, Superintendent, Probational Officer, Case Worker, Child Welfare Officer, ସବୁକିଛି ଏଥିରେ ଆପଣ କେଉଁଠିରେ କେତେ କେତେ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏସନ୍ ମାଗିଛି। ଏଥିରେ ଆପଣ ପୋଷ୍ଟ ଗ୍ରାଜୁଏସନ୍ ଆପ୍ଲାଏ କରିପାରିବେ। ଦେନ୍ ଗଲା, ଏଥିରେ BA ମାଗିଛି, ଯେଉଁ ଗ୍ରାଜୁଏସନ୍ ପୋଷ୍ଟ ମାଗିଛି। ପ୍ରୋବେସନାଲ୍ ଅଫିସର, କେସ୍ ୱାର୍କର ପାଇଁ ଏଥିରେ BA ମାଗିଛି। ଯେଉଁଠି ଯେତେ ମାଗିଛି ସେଠି ଦେଖନ୍ତୁ, ଏଥିରେ କନସଲ୍ଟରେ ଏଥିରେ ମାଗିଛି। ଦେଖନ୍ତୁ, ଏଥିରେ ଗ୍ରାଜୁଏସନ୍ ମାଗିଛି, ଇନ୍ ସୋସିଆଲ୍ ୱାର୍କର ପାଇଁ ମାଗିଛି। ସବୁକିଛି ବିଭିନ୍ନ ବିଭିନ୍ନ ପୋଷ୍ଟ ପାଇଁ ବିଭିନ୍ନ ଦକ୍ଷତା ମାଗିଛି। ଦେଖନ୍ତୁ, ଏଥିରେ କେବଳ ଆପଣଙ୍କୁ ଦେଖନ୍ତୁ ଗ୍ରାଜୁଏଟ୍ କରୁଥିବାର କଥା। ହାଉସ୍ ଫାଦର, ହାଉସ୍ ମଦର ପାଇଁ ଆପଣଙ୍କୁ ଡିସିପ୍ଲିନ୍ ଆପଣ ରହିଥିବା କଥା, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। କୁକ୍ ପାଇଁ ଦେଖନ୍ତୁ, କେବଳ ଦଶମ ଏ ଅଷ୍ଟମ ଓ ଦଶମ ଅଣ୍ଡର ମେରିଟ୍ ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ହେଲ୍ପର ଏବଂ ନାଇଟ୍ ୱାଚରମ୍ୟାନ୍, ଏଥିରେ ମଧ୍ୟ ଅଷ୍ଟମ ଦଶମ ପାସ୍ କରିଥିଲେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଗଲା, ଏଥିରେ ହାଉସ୍ କିପର ପାଇଁ ମେଲ୍ ଏବଂ ଫିମେଲ୍ ପାଇଁ ଅଣ୍ଡର ମ୍ୟାଟ୍ରିକ୍, ଏଥିରେ ଦଶମ ଅଷ୍ଟମ ପାସ୍। ସାଲେରୀ ଦେଖନ୍ତୁ, ଦେଖି ଏଠି ଦିଆହେଇଛି 9,000, 10,000 ସବୁକିଛି। ଏଜୁକେଟର ଦେଖନ୍ତୁ, ଗ୍ରାଜୁଏଟ୍ ଏବଂ ଡିସିପ୍ଲିନ୍ ଥିବା ଦରକାର। ଏଥିରେ 10,000 ସାଲେରୀ ପାଇବ। ଦେନ୍ ଗଲା, PT teacher ବା ୟୋଗା ଟିଚର ପାଇଁ ଦେଖନ୍ତୁ, ଏଥିରେ ମଧ୍ୟ ସେମିତି ଦିଆହେଇଛି ସବୁକିଛି। Bachelor degree, diploma, yoga training ଥିବା, ଏଥିରେ 10,000 ସାଲେରୀ ଆପଣମାନେ ପାଇପାରିବେ। ତାପରେ ଆର୍ଟ୍ସ ଅଫ୍ the crafts ବା ମ୍ୟୁଜିକ୍ ଟିଚର ପାଇଁ ଏଥିରେ ମଧ୍ୟ ଦିଆହେଇଛି। ଦେଖନ୍ତୁ, ଏଥିରେ ମଧ୍ୟ ଆପଣଙ୍କୁ ଦେଖିବାକୁ ପାଇବେ। ଏଥିରେ ବ୍ୟାଚଲର ଡିଗ୍ରୀ ମାଗିଛି, 21ରୁ 45 ବର୍ଷ ମାଗିଛି, 21ରୁ 45 ସବୁ କିଛି ମାଗିଛି। ଏଥିରେ ମଧ୍ୟ 10,000 ପାଇପାରିବେ। ତାପରେ ବୟସ କେତେ? ବୟସ ସୀମା ହେଉଛି ଦେଖନ୍ତୁ, ଏଥିରେ 21ରୁ 45 ବର୍ଷ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଦେନ୍ ଗଲା how to apply. ଏଥିରେ ଏହାର ଅଫିସିଆଲି ନୋଟିଫିକେସନ୍ ମଧ୍ୟ ଆପଣ ପାଇପାରିବେ। ରିକ୍ୱାରମେଣ୍ଟ ଦେଖନ୍ତୁ, ସୁନ୍ଦରଗଡ଼ ଦେଖ, ଏଠି ସର୍ଚ୍ଚ କରିବେ ww.sundargarh .nic.inରେ ଆପଣ ସର୍ଚ୍ଚ କରିଲେ ଆପଣ ଏହାର ସବୁକିଛି ଡିଟେଲ୍ ପାଇପାରିବେ। ଏହାର find out advertisement application form ମଧ୍ୟ ପାଇପାରିବେ। ଓପନ୍ ଦ ନୋଟିଫିକେସନ୍ ବା check in the eligibility ମଧ୍ୟ ପାଇପାରିବେ। Fill up the application in the correctly ମଧ୍ୟ ପାଇପାରିବେ। ସବୁକିଛି ଡିଟେଲ୍ ଏଥିରେ ମଧ୍ୟ ପାଇପାରିବେ। ଆପଣ ଯଦି ସ୍ପିଡ଼ ପୋଷ୍ଟରେ ଯଦି ଆପ୍ଲାଏ କରୁଛନ୍ତି, ତାହା ମଧ୍ୟ ଏଥିରେ ସ୍ପିଡ଼ ପୋଷ୍ଟରେ ମଧ୍ୟ ଆପଣ ପଠାଇ ପାରିବେ। ଦେନ୍ ଗଲା, ସବୁ କିଛି ଜାଣିପାରିଲେ। ତାପରେ ଦେଖନ୍ତୁ, ଆପଣ କ୍ୱାଲିଫିକେସନ୍ ମଧ୍ୟ ଦେଖିପାରିବେ। ୱେଟ୍ ଆଣ୍ଡ ଏଜ୍ ମେକର୍ ବି ମଧ୍ୟ ଅଛି। 10 କେଜି ୱେଟ୍ ଆପଣ ସବୁ ପ୍ଲସ୍ ପାଇପାରିବେ। ସବୁକିଛି ଏଥିରେ ମେନସନ୍ କରାହେଇଛି। ଟୋଟାଲ୍ 100 ମାର୍କର ଦିଆହେଇଛି। ଏଇଟା ଗଲା। ଦେନ୍ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ଦେଖିବେ, ପୁଣି ଦେଖିବେ, ରାଉରକେଲା ପାଇଁ କେମିତି ଆପ୍ଲାଏ କରିବେ, ତା'ର ମଧ୍ୟ ଏଥିରେ ଫର୍ମ ଦିଆହେଇଛି। ଆର୍ ସେଠି ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲି ମଧ୍ୟ, ତା'ର ଆଡ୍ରେସ୍ ମଧ୍ୟ, ପୋଷ୍ଟାଲ୍ ଆଡ୍ରେସ୍ ମଧ୍ୟ ଦେଇଛି। ଦେଖନ୍ତୁ, ଏଥିରେ ଆପଣ ଯେଉଁ ପୋଷ୍ଟ ଆପଣ ଆପ୍ଲାଏ କରିବେ ତା'ର ଲେଖିବେ, ଆପଣଙ୍କ ନାଁ ଲେଖିବେ, ଆପଣଙ୍କ ଆଡ୍ରେସ୍, କରସ୍ପଣ୍ଡେଣ୍ଟ, ପରମାନେଣ୍ଟ ଆଡ୍ରେସ୍, ଗୋଟେ ଫଟୋ ଦେବାକୁ ପଡ଼ିବ। ତାପରେ ଗୋଟେ ଫୋନ୍ ନମ୍ବର ଦେବାକୁ ପଡ଼ିବ, date of birth, caste, mother father, ଯେଉଁ email ID, male, female, marriage status, unmarried status, ସବୁକିଛି ଏଥିରେ ମେନସନ୍ କରିବେ। ନ୍ୟାସନାଲିଟି, ଫାଦର ନେମ୍ ସବୁକିଛି ଏଥିରେ ମେନସନ୍ କରିବାକୁ ପଡ଼ିବ। ଦେନ୍ ଗଲା ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କରିଛନ୍ତି, ତା ଅଣ୍ଡର ମେଟ୍ରିକ୍ ଅଛି, ସେକେଣ୍ଡ ମେଟ୍ରିକ୍ ଅଛି, ହାୟର ଏଜୁକେସନ୍ ଅଛି, ଗ୍ରାଜୁଏସନ୍ ପୋଷ୍ଟ ଅଛି, ପୋଷ୍ଟ ଗ୍ରାଜୁଏସନ୍ ଅଛି, ସବୁକିଛି ଏଥିରେ ମେନସନ୍ କରି ଆପଣ ପୋଷ୍ଟାଲ୍ ଆଡ୍ରେସ୍ରେ ଆପଣ ପଠାଇ ପାରିବେ। ଏସବୁ କିଛି ଆପଣଙ୍କୁ ଡିଲେ ଲମ୍ବା ଭିଡ଼ିଓଟା ଲମ୍ବା ହେଇଯିବ, ସେଥିପାଇଁ ଏଥିରେ ଆପଣ ଡେଟ୍, ପ୍ଲେସ୍ ସବୁ କିଛି ଦେବେ ଏବଂ ଫୁଲ୍ ସିଗ୍ନେଚର୍ ଦେବେ, ଡେଟ୍, ପ୍ଲେସ୍ ଦେବେ, ଆପଣ ପଠାଇ ପାରିବେ। ଆଡ୍ରେସ୍ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଦେନ୍ ପୁଣି ବ୍ୟାକ୍ ଆସିବେ। ଅନଲାଇନ୍ରେ ଆପ୍ଲିକେସନ୍ କେମିତି କରିବେ, ଏଇଟା ଗୋଟେ ମଧ୍ୟ ଅଛି ଦେଇଛି, ଏଠି ମଧ୍ୟ ଚେକ୍ କରିପାରିବେ। ଏହାର ମଧ୍ୟ ସବୁକିଛି ତାର ଅଫିସିଆଲ ନୋଟିଫିକେସନ୍ରେ ଦେଇଛି, ଏଇଟା ମଧ୍ୟ ଆପଣ ଚେକ୍ କରିପାରିବେ। ଭିଡ଼ିଓ ଅତି ଲମ୍ବା ହେଇଯିବ, ସେଥିପାଇଁ ମୁଁ ଦେଖିପାରୁନି। ପୁଣି ଦେଖେଇବି ଆପ୍ଲିକେସନ୍ ପରେ ମୁଁ ଆପଣଙ୍କୁ ଦେଖେଇଦେବି। ଦେନ୍ ଦେଖାଇ ଦେଉଛି, ଦେଖନ୍ତୁ, ଏହାର ବି ଅଛି। ଏଥିରେ ଜବ୍ ଅଛି ସବୁକିଛି ଏଥିରେ। ସୁନ୍ଦରଗଡ଼ ଦେଖ, ସେଇଟା ମଧ୍ୟ ଦେଇଛି ସବୁକିଛି। ତାର ନୋଟିଫିକେସନ୍ ମଧ୍ୟ ଏଥିରେ ମେନସନ୍ କରାହେଇଛି ଜବ୍। ଦେନ୍ ଗଲା ଏଥିରେ ଆପ୍ଲାଏ ଫର୍ମରେ ଆପଣ ଆପ୍ଲାଏ କ୍ଲିକ୍ କରିବେ, ଏହାର ଫର୍ମଟା ଖୋଲିଯିବ। ଏଥିରେ ଖୋଲିଯିବ। ଦେଖନ୍ତୁ, ଆପଣ ମେଲ୍ ସବୁକିଛି ଅଛି। ଆପଣ ଯେଉଁ ପୋଷ୍ଟରେ ଆପଣ ଆପ୍ଲାଏ କରିବେ, ସେଇ ପୋଷ୍ଟରେ ଦେବେ। ଦେଖନ୍ତୁ, ସୁପରିଟେଣ୍ଡେଣ୍ଟ ଆର୍ଟ ମିଶନ ବାସ୍ତା ସ୍କିମ୍ରେ ଦେବେ, ପ୍ରୋବେସନାଲ୍ ଅଫିସରରେ, କନସଲ୍ରେ, ହାଉସ୍ ମଦର ଫାଦରରେ ଦେବେ, କୁକ୍ ବା ହେଲ୍ପର ବା ନାଇଟ୍ ୱାଚର ବା ହାଉସ୍ କିପରରେ ଦେବେ। ଯେଉଁ କେସ୍ଟା ଆପଣ ଭଲ ଭଲ ଲାଗିବ, ଯେଉଁ ଆପଣ ଯେଉଁ ଇଚ୍ଛାରେ ବାଛିକରି ଆପଣ ଜବ୍ରେ ଆପଣ ସବୁକିଛି ଏଥିରେ ଦେଇପାରିବେ। House keeper, arts cards dot music teacher, PT teacher, introduction, yoga teacher, educator, ଯେଉଁଟା ପସନ୍ଦ ଲାଗିଲା ଆପଣ ସେଥିରେ ଦେବେ। ଦେନ୍ ଗଲା ଆପଣଙ୍କ ବ୍ଲକ୍ ଲେଟର୍ରେ ଆପଣଙ୍କ ନାଁ ଲେଖିବେ, ଆପଣଙ୍କ ବାପାଙ୍କ ନାଁ ଲେଖିବେ। ଦେନ୍ ଗଲା ଆପଣଙ୍କ ମାଆଙ୍କ ନାଁ ଲେଖିବେ, ଆପଣଙ୍କ ଆଡ୍ରେସ୍, କରସ୍ପଣ୍ଡେଣ୍ଟ ଆଡ୍ରେସ୍ଟା ଲେଖିବେ। ତାପରେ ଆପଣ ପରମାନେଣ୍ଟ ଆଡ୍ରେସ୍ଟା ଯେଉଁଠି ରହୁଛନ୍ତି ସେଇଟା ମଧ୍ୟ ଲେଖିବେ। ଡେଟ୍ ଅଫ୍ ବାର୍ଥ ଆପଣ ଏଥିରେ ଫିଲ୍ଅପ୍ କରିବେ। ଆପଣ ମେଲ୍ କି ଫିମେଲ୍ ସେଇଟା ମଧ୍ୟ ଆପଣ ଫିଲ୍ଅପ୍ କରିବେ, ଦେବାକୁ ପଡ଼ିବ। ତାପରେ ଆପଣ କେଉଁ କାଷ୍ଟରେ ବିଲଙ୍ଗ କରନ୍ତି, SC, ST, OBC, general ଯେଉଁଠି ବିଲଙ୍ଗ କରନ୍ତି ସେଇଟା ମଧ୍ୟ ଆପଣ ଦେବେ। ଦେନ୍ ଗଲା ଗୋଟେ ଫୋନ୍ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଗଲା ୱାନ୍ ଆଟେଣ୍ଡାନ୍ସ ନମ୍ବର, ଦୁଇଟା ନମ୍ବର ଯେନ୍ଟା ଦେବ, ଯେତି ହେଲେ ମଧ୍ୟ ଆପଣଙ୍କୁ କଲ୍ କରିବେ। ଦେନ୍ ଗଲା ଆପଣଙ୍କ ଆଧାର ନମ୍ବର ଲାଗିବ, ଇମେଲ୍ ID ଲାଗିବ। ତାପରେ ଆପଣ ମ୍ୟାରିଡ଼୍ ଅଛନ୍ କି ଅନମ୍ୟାରିଡ଼୍ ଅଛନ୍ ତାହା ମଧ୍ୟ ଲାଗିବ। ଆପଣ ନ୍ୟାସନାଲିଟି କ'ଣ ସେଟା ମଧ୍ୟ ଲାଗିବ। ଆପଣ ଦଶମରେ କେତେ ପରସେଣ୍ଟେଜ୍ ଆଣିଛନ୍ତି ତାହା ମଧ୍ୟ ଲାଗିବ ଏବଂ ଇଣ୍ଟରମିଡ଼ିଏଟ୍ରେ କେତେ ଅଛନ୍ତି ସେଇଟା ମଧ୍ୟ ଏଥିରେ ଲାଗିବ। ତାପରେ ପରସେଣ୍ଟେଜ୍ ଅଫ୍ ଡିଗ୍ରୀ କେତେ, ବ୍ୟାଚଲର୍ ବିଏରେ କେତେ ଆଣିଛନ୍ତି ତାହା ମଧ୍ୟ ଲାଗିବ। ପୋଷ୍ଟ ଗ୍ରାଜୁଏଟ୍ କେତେ ପରସେଣ୍ଟ ଆଣିଛନ୍ତି ତାହା ମଧ୍ୟ ଲାଗିବ। ଯଦି ଯେଉଁ ଆପଣଙ୍କ ପୋଷ୍ଟ ଅନୁସାରେ ଆପଣଙ୍କୁ ଏଥିରେ ଦେବାକୁ ପଡ଼ିବ। ଯଦି ଆପଣ ଏକ୍ସପିରିଏନ୍ସ ଅଛନ୍ତି, ଏକ୍ସପିରିଏନ୍ସ ମଧ୍ୟ ଦେବ ଅଛନ୍ତି ତାହେଲେ ଦେବେ, ନଦେଲେ ବି ଚଳିବ। ତାପରେ ଆଉ ଥରେ ମେନସନ୍ କରାହେଇଛି ଏଥିରେ, ଯଦି ଏକ୍ସପିରିଏନ୍ସ ଡିଟେଲ୍ ଅଛନ୍ତି, ନେମ୍, ତାପରେ ଏଥିରେ ଯେଉଁ ବିଷୟରେ ଆପଣ ଏକ୍ସପିରିଏନ୍ସ ଅଛନ୍ତି ତାହା ମଧ୍ୟ ଏଥିରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ତାପରେ ଯଦି ଆପଣ କମ୍ପ୍ୟୁଟର ଜାଣିଛନ୍ତି, ତାହା ମଧ୍ୟ ୟେସ୍ ୟା ନୋ ଲେଖିବା କରିବାକୁ ପଡ଼ିବ। ତାପରେ ଏଥିରେ ସବୁକିଛି ଡିଟେଲ୍ସ ଫିଲ୍ଅପ୍ କରିଲା ସମୟରେ ଆପଣ କେଉଁଠିରେ ପରଫେକ୍ଟ ଅଛନ୍ତି, language perfect, English, Hindi, Odia, other କେଉଁଠି ପରଫେକ୍ଟ ଅଛନ୍ତି, ସେଇଟା ମଧ୍ୟ ୟେସ୍ ୟା ନୋ କରିବାକୁ ପଡ଼ିବ। ଦେନ୍ ଆପଣଙ୍କୁ ଏଥିରେ ସବମିଟ୍ କରିବାକୁ ପଡ଼ିବ। ଏଥିରେ ସବମିଟ୍ କରିବାକୁ ପଡ଼ିବ। ସବମିଟ୍ କରିବା ପରେ ଫର୍ମଟା କ୍ଲିଅର୍ ହେଇଯିବ ବା କନଫର୍ମ ହେଇଯିବ। ଯଦି ସେମାନେ ଆପଣଙ୍କ ଫର୍ମ ପାଉଛନ୍ତି, ତାହେଲେ ଆପଣଙ୍କୁ କନସଲ୍ଟ କରିବେ, ଆପଣଙ୍କୁ ଡକାଇବେ ଆଉ ସବୁକିଛି ଡିଟେଲ୍ କରିକିରି ଆପଣଙ୍କୁ କହିବେ। ଏହାର ଲାଷ୍ଟ ଡେଟ୍ଟା ଅଗଷ୍ଟ 2 ତାରିଖ ଅଛି। ସେଥି ପର୍ଯ୍ୟନ୍ତ ଆପଣ ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ। ଅନଲାଇନ୍ରେ, ଅଫଲାଇନ୍ରେ ଦୁଇ ପ୍ରୋସେସ୍ ଅଛି। ଦୁଇଥିରେ ଆପଣ ଯେଉଁଥିରେ ଇଚ୍ଛୁକ ଅଛନ୍ତି, ଦୁଇ ପ୍ରୋସେସ୍ରେ ଆପଣ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।